ଶୀତରୁ ନାହିଁ ନିସ୍ତାର। ରାଜଧାନୀରେ ରେକର୍ଡ ଶୀତ। 21 ବର୍ଷର ଭାଙ୍ଗିଲା ରେକର୍ଡ। କଲବଲ ଜନଜୀବନ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଥଣ୍ଡାରେ ଥରି ଥରି କଲବଲ ହେଉଛି ଜନଜୀବନ। ଗତ 4 ଦିନରେ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଆଉ 10 ଡିଗ୍ରୀ ଛୁଇଁଲା ରାଜଧାନୀର ପାରଦ। କେବଳ ଶୀତ ନୁହେଁ, ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇଛି। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଶୀତରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଉଛନ୍ତି ନିଆଁର। ରାଉରକେଲା ଏଥର ନିଜସ୍ୱ ରେକର୍ଡ ଭାଙ୍ଗି ସୃଷ୍ଟି କରିଛି ଶୀତର ନୂତନ ରେକର୍ଡ। ଆଗକୁ ଶୀତର ପ୍ରକୋପ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଅନ୍ୟପଟେ ଶିମିଳିପାଳରେ ତୁଷାରପାତ। ପ୍ରବଳ ଜାଡ଼ରେ ଥରୁଛି ଶିମିଳିପାଳ। ଶିମିଳିପାଳରେ ଆଜି ବି -1 ଡିଗ୍ରୀକୁ ଖସିଲା ପାରଦ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଏପଟେ ଭୁବନେଶ୍ୱରରେ 22 ବର୍ଷ ମଧ୍ୟରେ ରେକର୍ଡ ହେଲା ସବୁଠୁ ଥଣ୍ଡା ରାତି। ସେହିପରି ସକାଳ 5ଟା 30ରେ ଝାରସୁଗୁଡ଼ାରେ 6.2 ଡିଗ୍ରୀ ସବୁଠୁ ଥଣ୍ଡା ସହର ପାଲଟିଛି। କେନ୍ଦୁଝର 9 ଡିଗ୍ରୀ, ଭୁବନେଶ୍ୱର 10.2, ବାଲେଶ୍ୱର 11.6 ଡିଗ୍ରୀ, ଚାନ୍ଦବାଲି 12, ପାରାଦୀପ 12.4, ଗୋପାଳପୁର 14.2, ପୁରୀ 15 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଚା ଖଟିଆରେ ସକାଳୁ ସକାଳୁ ଲୋକଙ୍କ ଭିଡ଼। ଚା ପିଇ ଦେହକୁ ଗରମ କରିବା ସହ ଶରୀରକୁ ଫିଟ୍ ରଖିବା ପାଇଁ ଲୋକେ ଶାରୀରିକ ବ୍ୟାୟାମ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନ ସହ ରାଉରକେଲା ଏବଂ କୋଇଡ଼ାରେ ମଧ୍ୟ ପ୍ରବଳ ଶୀତ ସାଙ୍ଗକୁ ବରଫ ପଡ଼ୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୁହାଯାଉଛି, ଆଜି ରାତିରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ସକ୍ରିୟ ଗଭୀର ଅବପାତରେ ଉପର ବାଦଲ ଆଚ୍ଛାଦିତ। ରାଜ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ବଢ଼ିବ ତାପମାତ୍ରା। Bureau report, Odisha News Now.